ମର୍ଣ୍ଣିଙ୍ଗ ଟି-ଫେଷ୍ଟ ଓ ପୂଜ୍ୟ ପୂଜା ପ୍ରତିଭା ସେବା ସାଂସ୍କୃତିକ ସାମାଜିକ ସଂଗଠନ ସହଯୋଗ ଓଡ଼ିଶା ପକ୍ଷରୁ 79ତମ ସ୍ୱାଧୀନତା ଦିବସ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ ଓ ପୂଜ୍ୟ ପୂଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫୁଲନଖରା ମର୍ଣ୍ଣିଂ ଟି-ଫେଷ୍ଟ ପରିସରରେ ଅନୁଷ୍ଠିତ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ସହଯୋଗ ଓଡ଼ିଶା ଓ ମର୍ଣ୍ଣିଂ ଟି-ଫେଷ୍ଟର ସଭାପତି ଗଣେଶ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶତାୟୁ ପାଦଦେଶରେ ଉପନୀତ ଶିକ୍ଷାବିତ୍, ଆୟୁର୍ବେଦ ଚିକିତ୍ସକ ତଥା ସମାଜସେବୀ ଚକ୍ରଧର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଧ୍ୟାତ୍ମିକ ପ୍ରବକ୍ତା ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ଜୀ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଆଞ୍ଚଳିକ ଶାନ୍ତି କମିଟିର ସଭାପତି ନିମାଇ ଚରଣ ଲେଙ୍କା, ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ପ୍ରମୋଦ କୁମାର ସ୍ୱାଇଁ, ସଦର ସ୍ୱାଭିମାନ ମଞ୍ଚର ପ୍ରତିଷ୍ଠାତା ସ୍ୱାଧୀନ ଚେତନ ମହାନ୍ତି, ନଳିନୀ ସେନାପତି, ସୁଶାନ୍ତ ମହାନ୍ତି, ବାଦଲ କୁମାର ଜେନା, ଦିଲ୍ଲୀପ କୁମାର ସ୍ୱାଇଁ, ଆଇନଜୀବୀ କବିନାରାୟଣ ଜେନା ଓ ଦିଲ୍ଲୀପ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ମର୍ଣ୍ଣିଂ ଟି-ଫେଷ୍ଟ ପକ୍ଷରୁ 50ରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଜୀବନବ୍ୟାପୀ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବମାନଙ୍କୁ ସହଯୋଗ କରିବାଠାରୁ ଆରମ୍ଭ କରି ପରିବେଶର ସୁରକ୍ଷା ନିମନ୍ତେ ଜୀବନକାଳ ମଧ୍ୟରେ 1 ଲକ୍ଷ ବୃକ୍ଷରୋପଣ କରିବା ସହ ବାୟା ଚଢ଼େଇଙ୍କ ସୁରକ୍ଷା ଓ ଦୈବ ଦୁର୍ବିପାକରୁ ସମାଜକୁ ବଞ୍ଚାଇବା ଉଦ୍ଦେଶ୍ୟରେ 1000 ତାଳଗଛ ରୋପଣ କରି ଯୁବପିଢ଼ିଙ୍କର ପ୍ରେରଣା ଉତ୍ସ ପାଲଟିଥିବା ଚକ୍ରଧର ଦାଶଙ୍କୁ ଉତ୍ତରୀୟ, ମାନପତ୍ର ପ୍ରଦାନ ପୂର୍ବକ ବିଶିଷ୍ଟ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ କାନନ ବିହାରୀ ନାୟକ, ମନୋରଞ୍ଜନ ମହାନ୍ତି, ବିରଜା ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ନିର୍ବାହୀ ଅଧିକାରୀ ତଥା ସମ୍ପାଦକ କୈଳାସ ମୁଦୁଲି ଓ ସୁକାନ୍ତ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ସାମ୍ବାଦିକ ରାଜକିଶୋର ବେହେରା, ଟୁନା ଜେନା, କୃଷ୍ଣଚନ୍ଦ୍ର ଭୋଇ, ନରେଶ କୁମାର ମହାନ୍ତି, ଶରତ କୁମାର ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Biraja news.